କୋଭିଡ ନ ବାହାରିକି କୋଭିଡ କହିକି ଆଣିକି ଭିତରେ ପୁରେଇ ଦେଇଛନ୍ତି, ମାରି ଦେଇଛନ୍ତି ତାଙ୍କୁ, ଆମକୁ ଦେଖେଇ ଦେଲେନି ବି।
କୋଭିଡ ବାହାରି ନଥିଲା ମାନେ ନଥିଲା ବୋଲି କେମିତି?
କୋଭିଡ ମିଛରେ କହିଲେ।
ରିପୋର୍ଟ ନେଗେଟିଭ ଅଛି, ବିଏମସି ତରଫରୁ ଆସିଛି ନେଗେଟିଭ।
ହଁ, ସେଠୁ କହିଲେ କରୋନା ହେଇଛି 6 ନମ୍ବରରୁ ଆଣିକି ଏଠି ପୁରେଇ ଦେଲେ। ତାପରେ ମେସେଜ ଅଛି ଆପଣଙ୍କ ପେସେଣ୍ଟ ଦେହରେ କରୋନା ନାହିଁ ହେଲା। ଆମେ ତାପରେ କହିଲେ ଆମ ପେସେଣ୍ଟକୁ ଦେଖ, ଆମେ କଥାବାର୍ତ୍ତା ହବୁ। ଛାଡ଼ିଲେନି କି କହିଲେ ତମ ପେସେଣ୍ଟ ଭଲ ଅଛି, ଶୋଇଛି।
ଆମେ ଛାଡ଼ିପାରିବୁନି, ଆମେ ଛାଡ଼ିବୁନୁ ନିହାତି 10 ଦିନ।
ତାଙ୍କୁ ମାରିସାରିଲେଣି, ତାଙ୍କୁ ଏଠିକି ହେଠିକି କହିକି ତାଙ୍କୁ ମାରିସାରିଲେଣି ନ ଖାଇବାକୁ ଦେଇକି। ସେ ମୋତେ ଫୋନ କଲେ, କହିଲେ ମୋତେ ଖାଇବାକୁ ଦଉନାହାନ୍ତି, ମୋ ବ୍ଲଡ଼ ପ୍ରେସର ବଢ଼ିଗଲାଣି, ମୋତେ ନେଇଯା ଆସିକି। ଆମେ ଧାଇଁକି ଆଇଲୁ ନେବା ପାଇଁ, ଛାଡ଼ିଲେନି। ମୋର ଛୋଟ ଛୋଟ ପିଲା, ମୋତେ କିଏ ଆଣିକି ଦବ? ମୋ ଲାଶଟାକୁ ପକେଇଛନ୍ତି, ଆଉ କଣ କାଟିକି ନେବେ ତାଠୁ ପଚାରନ୍ତୁ। ତା ହାତ ଗୋଡ଼ କାଟିକି ନେବେ କି ପଚାରନ୍ତୁ।
କାହା କରି ଖାଇବେ?
କିଏ ଦେଖାଯାଉନି, କେତେ ଲୋକକୁ ବିଧବା କରିବ ସେ। ମୋ ସ୍ୱାମୀକି ମାରିଦେଲେ।
କେତେ କୋରୋନା ମରୁଛନ୍ତି, କେତେ ବଡି ପାର୍ଟ ବିକିକି ଚଳୁଛନ୍ତି।
ମୁଁ ଭଲ ଲୋକଟାକୁ ଆଣିକି ଆଇଥିଲି ଭଲ କରିବାକୁ, ତା କିଡନୀ ବେପାର କରୁଛନ୍ତି ଏଠି। ପୋଲିସ ଗୁଣ୍ଡା ରଖିଛନ୍ତି ଏଠି, ପୋଲିସ ଗୁଣ୍ଡା ରଖିଛନ୍ତି ବାଡ଼େଇବାକୁ ଲେଡିସ୍ ମାନଙ୍କୁ। କରୋନା କହିକି ପୁରେଇ ଦଉଛନ୍ତି।
ଯୋଉ ଡକ୍ଟର ଭୁଲ କଲା ତା ପାଇଁ କିଛି ନାହିଁ।
କୋଉଠି ବାଡ଼େଇଲେ ଆପଣଙ୍କୁ?
ଦେଖନ୍ତୁ, ବାଡ଼େଇକି ଧକ୍କା ବେକା ଦେଇକି ଲେଡିସ୍ ମାନଙ୍କୁ କଣ କରୁଛନ୍ତି ପୋଲିସ। ଏଠି ଧକ୍କା, ସେଠି ଗଲୁ ଯେ ସେଠି ଧକ୍କା, ମାନେ ବୁଝିବେନି କେହି କିଛି। ରଖୁଛନ୍ତି ଗୁଣ୍ଡା ପୋଲିସ।